ମାଇକେ ଧନୀ ଲୋକ, ଧନୀ ଲୋକ ଦେଖଛି ମାଇକେ ବାହିନୀପତି। ଆମର ଦେଶୀ ଲୋକର ମାଟି ଟିପକୁ ଦେଖଛି ମାଇକେ।
ହଁ। ବାହିନୀପତିକୁ ଖେଦା। ହଁ।
ଯାତ୍ରାମଞ୍ଚ ଉପରେ ତାରାଙ୍କ ଉପରେ ବର୍ଷିଲେ ମହିଳା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ କାଳିଆ ଗାଁ ଗ୍ରାମ ପଞ୍ଚାୟତ ମାଳିଦେଉଳିପୁଟୁ ଗ୍ରାମରେ ନାଟମଞ୍ଚ ଉପରେ ଆସନ୍ତା ନିର୍ବାଚନକୁ ନେଇ କଂଗ୍ରେସର ପ୍ରଚାରକୁ ଭୋଟ ପୁରୁଷ ଯେତିକି ତାତି ନାହାନ୍ତି, ମହିଳାମାନେ ତାଠାରୁ ଅଧିକ ତାତି ଟେକା ବାଡ଼ି ଧରି ତାରାଙ୍କୁ ଶୀଘ୍ର ଏହି ଗ୍ରାମ ଛାଡ଼ି ଚାଲିଯାଅ, ନଚେତ୍ ମାଡ଼ ଖାଇବ ବୋଲି ବିରୋଧ କରିଥିଲେ। ବିଗତ 5 ବର୍ଷରେ ଥରେ ଏହି ଗ୍ରାମରେ ପାଦ ନ ଦେଇ ଭୋଟ ମାଗିବା ବାହାନାରେ ଗ୍ରାମକୁ ପଶି ଆସିଛ। ରାଜ୍ୟ ସରକାର ଯେତେ ସବୁ ଯୋଜନା ମହିଳାମାନଙ୍କ ପାଇଁ ଆରମ୍ଭ କରିଛନ୍ତି, କୁଆଡ଼େ ଗଲା? ସେହି ସବୁ ଯୋଜନା ନିଜ ପକେଟରେ ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ସାଇତି ରଖିଥିବା ସାଧାରଣରେ ମହିଳା ମାମାନେ ପ୍ରଶ୍ନ ପଚାରିଥିଲେ। ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କ'ଣ ହୋଇଛି, ତାହାର ତଥ୍ୟ ଆମକୁ ଦିଆଯାଉ ବୋଲି ସାଧାରଣରେ ଜନତା ପ୍ରଶ୍ନ କରିଛନ୍ତି। କେବଳ ଜୟପୁର ନିର୍ବାଚନ ମଣ୍ଡଳୀରେ ସହର ସାରା ଅନାବଶ୍ୟକ ପାର୍କ ଏବଂ ଶୌଚାଳୟ ନିର୍ମାଣ କରିଲେ ତାହା କ'ଣ ଉନ୍ନତିମୂଳକ କାର୍ଯ୍ୟରେ ଯାଉଛି କି କେବଳ ଠିକାଦାର ଏବଂ ରାଜନେତା ମିଳିମିଶି ଭାଗ ବଣ୍ଟନ ପାଇଁ ଏହିସବୁ ଯୋଜନା ରହିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତାରା ଜଣେ ଠକ ବିଧାୟକ, କୌଣସି କାମକୁ ନାହିଁ, କେବଳ ଗାଁ ଗହଳିର ସ୍ତ୍ରୀ ଲୋକମାନଙ୍କ ସହିତ ନାନା।